ଅସମ୍ଭବ ବୋଲି କିଛି ନାହିଁ। ସବୁ ଅସମ୍ଭବକୁ ପୂରଣ କରି ଦେଖାଇବା ପାଇଁ ଦରକାର କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି, ଯାହାକୁ ନିଜ ଜୀବନର ମନ୍ତ୍ର ଭାବି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି କୋରେଇ ବ୍ଲକ ବେଗେନାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସୁଚିଶ୍ମିତା ମହାପାତ୍ର ଓ ଅନୁଷ୍କା ଅନାମିକା। ଆଦର୍ଶ ବିଦ୍ୟାଳୟରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶିତ ହୋଇଯାଇଛି। ଏହି ଆଦର୍ଶ ବିଦ୍ୟାଳୟରେ ଯୁଗ୍ମ ଭାବେ ସୁଚିଶ୍ମିତା ମହାପାତ୍ର ଓ ଅନୁଷ୍କା ଅନାମିକା ବିଦ୍ୟାଳୟରେ ଟପ୍ପର ହୋଇଛନ୍ତି। ଏହି ବିଦ୍ୟାଳୟରେ ମୋଟ 78 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିରୁ 75 ଜଣ ପାସ୍ କରିଥିବା ବେଳେ ପାସ୍ ପରସେଣ୍ଟ 96.15 ହୋଇଛି। ସୁଚିଶ୍ମିତା ମହାପାତ୍ର ଓ ଅନୁଷ୍କା ଅନାମିକା 97% ନମ୍ବର ରଖି ବିଦ୍ୟାଳୟରେ ଟପ୍ପର ହୋଇଛନ୍ତି। ପ୍ରତ୍ୟେକ ଦିନ ଆଗ୍ରହର ସହିତ ପାଠ ପଢ଼ିବାର ଫଳାଫଳ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ସୁଚିଶ୍ମିତା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେଗନା କୋରେଇରେ ପଢ଼ୁଥିଲି ଆଉ 97% ରଖିଛି ଆଉ 10th ବୋର୍ଡ଼ରେ ଆମ ସ୍କୁଲର ଟପର୍ ହେଇଛି। ସହଯୋଗ ତ ଆମ ସ୍କୁଲ ଶିକ୍ଷକମାନେ ସମସ୍ତେ କରୁଥିଲେ ଆଉ ବାପା ମାମାଙ୍କର ବି ବହୁତ ବଡ଼ ହାତ ରହିଛି ଏଥିରେ। ଆଉ ସ୍କୁଲ ଶିକ୍ଷକମାନେ ଯେତେବେଳେ ବି ଯାହା ଦରକାର ଥିଲା, ସେମାନେ ସବୁବେଳେ ସହଯୋଗ କଲେ। ସ୍କୁଲ ଛୁଟି ଥିଲାବେଳେ ମଧ୍ୟ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କଲେ ବି ସେମାନେ ବହୁତ ସହଯୋଗ କରିଛନ୍ତି। ଆଉ ବାପା ମାମା ବି ଯେତେବେଳେ ତାଙ୍କୁ ହାତ ବଢ଼େଇଲେ କି ଯେଉଁଥିରେ ବି କିଛି ଅଭାବ ହେଲେ, ସେମାନେ ସବୁବେଳେ ହାତ ବଢ଼େଇଥିଲେ ଆଗୁଆ। ଆଉ ସ୍କୁଲ ଶିକ୍ଷକମାନଙ୍କର ସବୁଠୁ ବଡ଼ ହାତ ଏଥିରେ ଅଛି, କାରଣ ସେମାନେ ସବୁ ଡାଉଟ୍ କ୍ଲିୟର କରିଥିଲେ। ଆଗରୁ ଯେମିତି କରୋନା ସମୟରେ ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଏବେ ଯେତେବେଳେ ଅଫଲାଇନ୍ ସ୍କୁଲ ହେଇଥିଲା, ତ ସେମାନେ ନିଜ ଆଡ଼ୁ ସବୁ କିଛି ଟ୍ରାଏ କରିଥିଲେ କି ଯେମିତି ସ୍କୁଲର ଭଲ ରେଜଲ୍ଟ ହେଉ। ଆଉ ଆମ ପ୍ରତି ସବୁବେଳେ ଧ୍ୟାନ ଦେଇଥିଲେ କି କେମିତି ଭଲ ରେଜଲ୍ଟ ହେବ। ସବୁ ଡାଉଟ୍ କ୍ଲିୟର କରିଥିଲେ ଆଉ ସବୁବେଳେ ନିଜର ଆଗୁଆ ହାତ ଦେଇଥିଲେ ଯେ କିଛି ଡାଉଟ୍ ଅଛି କି କ'ଣ ଅଛି କି, ଆଉ ସବୁବେଳେ ଆମର ଭଲ ଚିନ୍ତକ ଭାବେ ରହିଥିଲେ। ତ ସେଥିପାଇଁ ମୁଁ ସବୁ କିଛି ମୋ ଶିକ୍ଷକମାନଙ୍କୁ ଆଉ ମୋର ବାପା ମାମାଙ୍କୁ ଶ୍ରେୟ ଦେଉଛି।
ଝିଅର ଏହି ସଫଳତା ପାଇଁ ପୂରା ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଆଉ ଝିଅର ସଫଳତା ପଛରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ସୁଚିସ୍ମିତାଙ୍କ ବଡ଼ମା।
ପରିଶ୍ରମ କରେ ସକାଳେ 4 ଘଣ୍ଟା, ରାତିରେ ବି 4-5 ଘଣ୍ଟା ପରିଶ୍ରମ କରେ। କେତେବେଳେ ସେ ବୁଲେନି, ଯେତେବେଳେ ପଢ଼େ ମନ ଦେଇ, ମନ ଧ୍ୟାନ ଦେଇ ପଢ଼େ। ବହୁତ ଖୁସି ଅଛି। ଯେତେ ପରିଶ୍ରମ କରି, କେତେ କଷ୍ଟ କରିକି ତାର ପରିଶ୍ରମ ମେଣ୍ଟେନ୍ ଅଛି। ବହୁତ ଖୁସି ଅଛି ଆମେ ପରିବାର ସବୁ।
ରାତିରେ ସେ କେତେ ସମୟ ପଢ଼ନ୍ତି?
ରାତିରେ 4 ଘଣ୍ଟା, 4 ଘଣ୍ଟା ପଢ଼ନ୍ତି।
ତେବେ ସୁଚିସ୍ମିତାଙ୍କର ଏଭଳି ସଫଳତା ବିଦ୍ୟାଳୟ ପାଇଁ ସୁନାମ ଆଣିଥିବା ବେଳେ ଆଗାମୀ ଯୁବପିଢ଼ିଙ୍କୁ ଏହା ପ୍ରେରଣା ଯୋଗାଇବ। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।